ହଁ, ନବୀନ ବାବୁ ଦଳର ସଭାପତି ଆମର ବିଭିନ୍ନ ଜିଲ୍ଲା ଯିବେ, ସେ ସାଙ୍ଗରେ ପଶ୍ଚିମ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ଯିବେ।
ପଶ୍ଚିମ ଓଡ଼ିଶା କେବେ ଯିବେ ସାର୍?
ନାଇଁ, କେବେ ନାହିଁ, ଏବେ ଏ ଭିତରେ ତାଙ୍କର ସମୟ ଧାର୍ଯ୍ୟ କରିବେ।
ସେ ଉପରେ ଆଉ
କଣ, କେବେ ଯିବେ କେବେ?
ନାଇଁ, କେବେ ହେମିତି ଏଭଳି ବୋଲିକିରି କିଛି ନିର୍ଦ୍ଧାରିତ ହେଇନାହିଁ, ହବ ଖୁବ ଶୀଘ୍ର।
ସେ ଉପରେ ଆଲୋଚନା
ପରାଜୟ ପରେ ଆପଣମାନଙ୍କର ଏକାଠି ହେବା, ପରାଜୟ ପରେ ଆପଣମାନଙ୍କର ଏକାଠି ହେବା।
ନାଇଁ। ଆମେ ପରାଜୟ ପୂର୍ବରୁ ଯେତେବେଳେ ବି ଥିଲୁ ଦାୟିତ୍ୱରେ, ବିଭିନ୍ନ ସମୟରେ ବସିଥିଲୁ, ଏବେ ବି ବସିବୁ।
କିନ୍ତୁ ଏବେ ଯୋଉ ବସୁଛନ୍ତି ବେଶ ସୁରକ୍ଷା ରହିବ, କାହିଁକିନା ହାରିଛନ୍ତି।
ନାଇଁ, ସେସବୁ ଆରେ ଆମେ ତ ବସିକି ପୁଣି ବିଭିନ୍ନ କଥା ଆଲୋଚନା କରିବା କଥା, ଏଥିରେ କଣ? ଏଥିରେ କଥାବାର୍ତ୍ତା ବି ହବୁ, ବିଭିନ୍ନ ଆମର କାର୍ଯ୍ୟକ୍ରମ ବି ବିଷୟରେ।
ସଂଗଠନିକ ନିର୍ବାଚନ ସାର୍ ଆପଣଙ୍କ ମଧ୍ୟ ବିଳମ୍ବ ହେବାରେ ଲାଗିଛି।
ନାଇଁ, ମେଳି ନୁହେଁ।
ନା, ସାର୍, ସାଂଗଠନିକ ନିର୍ବାଚନ ମଧ୍ୟ ବିଳମ୍ବ ହେଇଛି।
ମେଳି ଫେଳି
ସାଂଗଠନିକ ନିର୍ବାଚନ ଆପଣଙ୍କର।
ନାଇଁ, ସେଟା ତ ଟାଇମ ନିଆହେଇଛି, ପୁଣି ସମୟ ନିଆହେଇଛି, ଆଉ ଥରେ ସମୟ କିଛି ନେଇଛନ୍ତି, ସେଟା ଠିକ ସମୟରେ ହବ।
ତା ଉପରେ କିଛି ଆଲୋଚନା ହବ ନା?
ନାଇଁ।
ଆଜ୍ଞା, ନବୀନ
ବସିବୁ ଟିକେ ନୂଆ ବର୍ଷରେ ବସିବୁ।
ବରିଷ୍ଠ ନେତା ବସିବେ, ସେ ଚର୍ଚ୍ଚା ହବନି ରାଜନୀତି ଇଏ ତ।
ଆରେ ଘରେ ବସିକିରି କେତେ ବସିବ, ଟିକେ ବସିକି କଣ ଭଲ ମନ୍ଦ କଥାବାର୍ତ୍ତା ହବ।
ଆଗକୁ ବଢିବ ବର୍ତ୍ତମାନ ଯୋଉ ସ୍ଥିତି, ସଂଗଠନ
ସଂଗଠନ କେମିତି ଆଗକୁ ବଢିବ?
କିଛି ଚର୍ଚ୍ଚା ନାହିଁ, ଏମିତି ବଟା ଘଟ। ହଁ, ନବୀନ ବାବୁ ଦଳର ସଭାପତି ଆମର ବିଭିନ୍ନ ଜିଲ୍ଲା ଯିବେ, ସେ ସାଙ୍ଗରେ ପଶ୍ଚିମ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ଯିବେ।
ପଶ୍ଚିମ ଓଡ଼ିଶା କେବେ ଯିବେ ସାର୍?
ନାଇଁ, କେବେ ନାହିଁ, ଏବେ ଏ ଭିତରେ ତାଙ୍କର ସମୟ ଧାର୍ଯ୍ୟ କରିବେ।
ସେ ଉପରେ ଆଉ
କଣ, କେବେ ଯିବେ କେବେ?
ନାଇଁ, କେବେ ହେମିତି ଏଭଳି ବୋଲିକିରି କିଛି ନିର୍ଦ୍ଧାରିତ ହେଇନାହିଁ, ହବ ଖୁବ ଶୀଘ୍ର।
ସେ ଉପରେ ଆଲୋଚନା
ପରାଜୟ ପରେ ଆପଣମାନଙ୍କର ଏକାଠି ହେବା, ପରାଜୟ ପରେ ଆପଣମାନଙ୍କର ଏକାଠି ହେବା।
ନାଇଁ। ଆମେ ପରାଜୟ ପୂର୍ବରୁ ଯେତେବେଳେ ବି ଥିଲୁ ଦାୟିତ୍ୱରେ, ବିଭିନ୍ନ ସମୟରେ ବସିଥିଲୁ, ଏବେ ବି ବସିବୁ।
କିନ୍ତୁ ଏବେ ଯୋଉ ବସୁଛନ୍ତି ବେଶ ସୁରକ୍ଷା ରହିବ, କାହିଁକିନା ହାରିଛନ୍ତି।
ନାଇଁ, ସେସବୁ ଆରେ ଆମେ ତ ବସିକି ପୁଣି ବିଭିନ୍ନ କଥା ଆଲୋଚନା କରିବା କଥା, ଏଥିରେ କଣ ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।